ଓଲିଉଡ ପରୀ ଏଲିନା ଓ ନବାଗତ ରାଜବୀରଙ୍କ ଫ୍ରେଶ୍ ଯୋଡ଼ି ଜଲ୍ଦି ହିଁ ଆସୁଛି ଓଲିଉଡ ପ୍ରେମୀଙ୍କୁ ଏଣ୍ଟରଟେନ୍ କରିବାକୁ। ଦୁହିଁଙ୍କ ଯୋଡ଼ି ଓଲିଉଡକୁ ଭେଟି ଦେବାକୁ ଯାଉଛନ୍ତି ଅରୁନ୍ଧତୀ ମୁଭି। ନିକଟରେ ଓଡ଼ିଶାର ଜଣାଶୁଣା ଭୁବନ ଗାଁର ଏକ ମନ୍ଦିରରେ ଏହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଆଉ ଏଠାରେ ଉପସ୍ଥିତ ହୋଇଥିଲେ ମୁଭି ସହ ଯୋଡ଼ି ରହିଥିବା ସମସ୍ତ କଳାକାର। ମୁଭିକୁ ନେଇ ସମସ୍ତଙ୍କ ମଧ୍ୟରେ ନଜର ଆସିଥିଲା ଏକ୍ସାଇଟମେଣ୍ଟ।
ଆଜି ତ ବାସ୍ ମୁହୂର୍ତ୍ତ ହେଇଛି। ମୁଁ ମୋ ଫିଲ୍ମ ସରିଲା ପରେ ମୁଁ କହିପାରିବି ଲୋକଙ୍କୁ କେତେ କ'ଣ ଭଲ ଲାଗିବ, ବଟ୍ ଆଶା ଆଉ ବିଶ୍ୱାସ ତ ନିଶ୍ଚୟ ରହିବ ଯେ ଫିଲ୍ମଟି ସମସ୍ତଙ୍କୁ ବହୁତ ଭଲ ଲାଗୁ। ମୋର ସବୁ ଫିଲ୍ମସକୁ ସବୁବେଳେ ଲୋକ ବହୁତ ଭଲ ପାଇବା ଦେଇ ଆସିଛନ୍ତି, ତ ମୁଁ ଚାହିଁବି ଯେ ଏଇ ଫିଲ୍ମକୁ ବି ସେତିକି ଭଲ ପାଇବା।
ତ ପ୍ରଥମ ଥର ପାଇଁ ଏଣ୍ଟ୍ରି କରିବାକୁ ଯାଉଛି ଗୋଟେ ଆକ୍ସନ୍ ହିରୋ ଭାବରେ। ଆଉ ମୁଁ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିର ନମ୍ବର 1 ହିରୋଇନ୍ ସହିତ ଅଭିନୟ କରିବାକୁ ଯାଉଛି। ଆଉ ତେଣୁକରି ପ୍ରଥମ ଥର ଯେଉଁ ଏଣ୍ଟ୍ରି କରିବାକୁ ଯାଉଛି, ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ମୁଁ 100% ସକ୍ସେସ୍ ହେବା ପାଇଁ ଚେଷ୍ଟା କରିବି, 100% ଭଲ ଅଭିନୟ କରିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର।
ପୂର୍ବରୁ ଆମେ ଆପଣଙ୍କୁ ଅରୁନ୍ଧତୀ ମୁଭିର ଫଟୋ ସୁଟ୍ର ଦୃଶ୍ୟ ଦେଖାଇଥିଲୁ, ଯେଉଁଠି ଲିଡିଂ ଷ୍ଟାରମାନେ ତାଙ୍କ ଲୁକ୍ ଟେଷ୍ଟ ଦେଉଥିବାର ନଜର ଆସିଥିଲେ। ଆଉ ଏଠାରେ ଆପଣମାନେ ଏଲିନାଙ୍କ ଭିନ୍ନ ଅନ୍ଦାଜ ମଧ୍ୟ ଦେଖିବାକୁ ପାଇଥିଲେ। ପ୍ରାୟ ଦର୍ଶକ ଗ୍ଲାମରସ୍ ଓ ଗର୍ଜିୟସ୍ ଗେଟଅପ୍ରେ ଏଲିନାଙ୍କୁ ଦେଖିଛନ୍ତି। ତାଙ୍କର ଡିଫରେଣ୍ଟ ମୁଡ୍ ଓ ଏକ୍ସପ୍ରେସନକୁ ବହୁବାର କ୍ୟାମେରାରେ କଏଦ କରାଯାଇଛି। ଆଉ ଏହାକୁ ନେଇ ତାଙ୍କ ସୋସିଆଲ ଆକାଉଣ୍ଟ ମଧ୍ୟ ବହୁତ ଆକ୍ଟିଭ ଥାଏ। ଏଥର କିନ୍ତୁ ଏଲିନା ସାଜିଛନ୍ତି ଜଣେ ଭିନ୍ନ ମହିଳା, ଯିଏ ସମସ୍ତ ମହିଳାଙ୍କୁ ଶିଖାଇବେ ଜୀବନ ସହ ଲଢ଼ିବାର ମୂଳ ମନ୍ତ୍ର। ଆଉ ଏହି ରୋଲରେ ଆସି ଏଲିନା ମଧ୍ୟ ବହୁତ ଖୁସି ଅଛନ୍ତି।
ତ ନିଶ୍ଚୟ ଏଇ ଯେଉଁ କାହାଣୀଟି ହେଉଛି ନିଜର ହିରୋ, ସେମିତି କିଛି ନଥାଏ ଯେ ଅପୋଜିଟ୍ରେ କିଏ ଅଛନ୍ତି। I think ସମସ୍ତଙ୍କର ଭଲ କାମରେ ଗୋଟେ ଟିମ୍ ଏଫର୍ଟରେ ଫିଲ୍ମଟି ଭଲ ହୁଏ, ଆଣ୍ଡ ମୁଁ ଆଶା କରିବି ଯେ ଫିଲ୍ମଟି ସମସ୍ତଙ୍କ ଏଫର୍ଟରେ ଗୋଟେ ସୁନ୍ଦର ଫିଲ୍ମ ହେଇକି ବାହାରିବ।
ଗୋଟେ ନାରୀର ସଂଘର୍ଷ ଭିତରେ ସେ କ'ଣ କ'ଣ କରିପାରେ, ଗୋଟେ ନାରୀ ଦୁର୍ଗା ବି ହେଇପାରେ, ଗୋଟେ ନାରୀ ସାବିତ୍ରୀ ବି ହେଇପାରେ। ତ ଗୋଟେ ନିଛକ ଓଡ଼ିଆ କାହାଣୀଟେ, ପ୍ରତ୍ୟେକ ଘରେ ଘରେ ଘଟୁଥିବା ନାରୀଙ୍କ ପ୍ରତି ନିଛକ ସତ କାହାଣୀ, ତାକୁ ନେଇକି ଗଠନ କରାଯାଇଛି ଏ କାହାଣୀ, ଗଢ଼ାଯାଇଛି ଏ କାହାଣୀ। କାହାଣୀକୁ ଯେମିତି ଦରକାର ପଡ଼ୁଥିଲା ଚରିତ୍ର, ସେଇ ଚରିତ୍ର ହିସାବରେ ହିରୋ ଚୟନ କରାଯାଇଛି ରାଜବୀରଙ୍କୁ। ଆଉ ଏଲିନା ଅରୁନ୍ଧତୀର ସେଣ୍ଟର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆଉ ଆଶା ଓ ବିଶ୍ୱାସ କାହାଣୀ ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକଙ୍କୁ ମନ ଛୁଇଁବ, ଭଲ ମଧ୍ୟ ଲାଗିବ।
ଅରୁନ୍ଧତୀ ମୁଭିକୁ ଡିରେକ୍ଟ କରିଛନ୍ତି ଜଣାଶୁଣା ଓଲିଉଡ ଡିରେକ୍ଟର ରମେଶ ରାଉତ। ମୁଭିରେ ରାଜବୀରଙ୍କ ଆକ୍ସନ ଅବତାର ଆପଣମାନେ ଦେଖିବାକୁ ପାଇବେ। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ଜଣାଶୁଣା ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର। ଜଲ୍ଦି ହିଁ ଆମେ ଆପଣମାନଙ୍କ ପାଖକୁ ମୁଭି ସହ ଯୋଡ଼ି ରହିଥିବା ଆହୁରି ଅନେକ ଅପଡେଟ୍ ନେଇ ଆସିବୁ, କାରଣ ମୁଭିର କ୍ରିଉ ଏହାର ସୁଟିଂ ଜଲ୍ଦି ହିଁ ଶେଷ କରି ଏହାକୁ ଆସନ୍ତା ବର୍ଷ ରିଲିଜ୍ କରିବାର ପ୍ଲାନିଂ ରଖିଛନ୍ତି।